ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଫୁଲକୋବିର ଗୋଟେ ରେସିପି ନେଇକି, ଯାହା ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ୟାକୁ ଘରେ ତିଆରି କରନ୍ତୁ ଆଉ ତାପରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଚାଲନ୍ତୁ ୟାକୁ ପ୍ରସ୍ତୁତ କରିବା। ଆଉ ୟାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଫୁଲକୋବି ଆଉ କିଛି ଗ୍ରୀନ୍ ମଟର। ଏ ଫୁଲକୋବି ମୁଁ ସବୁ ୟୁଜ୍ କରୁନି, 8-10 ପାଖୁଡ଼ା ୟୁଜ୍ କରିବି ଆଉ ବାକି ମୁଁ ରଖିନେବି। ଚାଲନ୍ତୁ ଏବେ ଆମେ ଫୁଲକୋବି ଆଉ ଗ୍ରୀନ୍ ମଟରକୁ ଛଡ଼େଇ ନେବା। ମୁଁ ଏଇଠି ଗୋଟେ ଆଳୁ ଏଥିରେ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ମୋତେ ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଗୋଟେ ଆଳୁକୁ ଛଡ଼େଇକି ଧୋଇକି କାଟି ନେଇଛି। ଦେଖନ୍ତୁ, ଏଇଠି ମୋର ମଟର, ଆଳୁ, କୋବି ସବୁ କିଛିକି ମୁଁ କାଟି ନେଇଛି। ଏବେ ଏଇସବୁ କଟାକଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୋର ସରିଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଆଉ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଟମାଟୋ ନେଇଛି, ଗୋଟେ ଆଉ ହାଫ୍ ପିଆଜ ନେଇଛି। ପିଆଜ ଏଥିରେ ଅଧିକା ଦେଲେ ଭଲ ଲାଗିବ। 8ରୁ 10ଟା କାଜୁ, 4ଟା କଞ୍ଚା ଲଙ୍କା ଆଉ ଗୋଟେ ରସୁଣ ଫୁଲ୍ ନେଇନାହିଁ, 8ରୁ 10 କୋଲା ରସୁଣ ନେଇଛି। ଆଉ ଏ ଅଦାରୁ ଅଧା ମୁଁ ୟୁଜ୍ କରିଛି। ତ ଚାଲନ୍ତୁ ଏବେ ସେସବୁକୁ କାଟିକି ଆଉ ଏସବୁ ଜିନିଷକୁ ଛଡ଼େଇ ନେବା। ଦେଖନ୍ତୁ, ଏଇଠି ମୋର ପିଆଜ ଟମାଟୋ କଟାକଟି ସରିଗଲାଣି, ଅଦା ରସୁଣ ସେସବୁ ବି କଟାକଟି ସରିଗଲାଣି। ଆଉ ଏଇସବୁ କଞ୍ଚା ଲଙ୍କାକୁ ବି ମୁଁ ଚିରି ନେଇଛି। ଆଉ ୟା ପରେ ଆମେ ଏଇସବୁ ରସୁଣ, ଅଦା ଆଉ ଆମର କାଜୁକୁ ବାଟି ନେବା। ସେସବୁ ବାଟିବା ପୂର୍ବରୁ ଆମେ ଗୋଟେ ବାଉଲରେ ପାଣି ନେଇକି ସେଥିରେ କିଛି ହଳଦୀ, ହାଫ୍ ଚାମଚ ହଳଦୀ ପକାଇକି ଆମେ ଯେଉଁ କୋବି କାଟିକି ରଖିଥିଲେ ସେସବୁ ଏଥିରେ କିଛି ସମୟ ପାଇଁ 10 ମିନିଟ୍ ପାଇଁ ଭିଜେଇକି ରଖିବା। କାହିଁକିନା ଯଦି କୋବିରେ କିଛି ପୋକ ଥାଏ, ସେ ପୋକ ଏଇ ହଳଦୀ ପାଣିରେ ପଡ଼ିଲେ ବାହାରିଯାଏ। ଏଥିପାଇଁ ଆମେ ହଳଦୀ ପାଣିରେ କୋବିକୁ 10 ମିନିଟ୍ ଭିଜେଇକି ରଖିବା। ଆଉ ତା ଭିତରେ ଆମେ ଆମର ଅଦା, କାଜୁ ଆଉ ରସୁଣ ସବୁକୁ ଭଲ କରି ବାଟି ନେବା। ଆପଣ ଚାହିଁଲେ ଏଠି ଗ୍ରାଇଣ୍ଡରର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଶିଳରେ ବାଟି ନେଇଛି। ଦେଖନ୍ତୁ, ଏଇଠି ମୋର ବାଟିବା ସବୁକିଛି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ କଡ଼ା ଗ୍ୟାସ୍ ଉପରେ ବସେଇଛେ ଆଉ ସେଥିରେ କିଛି ତେଲ ଦେଇକି ଆମେ କୋବିକୁ ଏମିତି ଭାଜିବା। ଆପଣମାନେ ଚାହିଁଲେ ଅଧିକା ତେଲ ଦେଇକି କୋବିକୁ ଛାଣି ବି ପାରିବେ, କିନ୍ତୁ ମୁଁ ଏଠି କମ୍ ତେଲ ଦେଇକି ଏମିତି କୋବିକୁ ଭାଜି ନେଇଛି। ଆଉ ସେଥିରେ ଗୋଟେ ଚାମଚ ମୁଁ ଲୁଣ ଦେଇଛି, କାହିଁକିନା ଲୁଣ ଦେଲେ ଭାଜିଲା ଟାଇମ୍ରେ କୋବିରେ ଲୁଣ ଦେଲେ କୋବି ଭିତରକୁ ଲୁଣ ଯାଏ ଆଉ ଖାଇବା ବେଳେ ଆମକୁ କୋବି ଅଲଣା ଲାଗେନି। ଚାଲନ୍ତୁ ଆମେ ଏ କୋବିକୁ ଭଲସେ ଭାଜି ନେବା।
ଦେଖନ୍ତୁ, ଏଇଠି କୋବି ମୋର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ କୋବିକୁ କାଢ଼ି ନେଇଛେ। ଆଉ ସେଇ କଡ଼ାରେ ଆମେ ଯେଉଁ ଗୋଟେ ଆଳୁ କାଟିକି ରଖିଥିଲେ, ତାକୁ ବି କିଛି ସମୟ ପାଇଁ ଭାଜି ନେବା। ଫାଷ୍ଟ ହାଲକା ଟିକେ ଲୁଣ ଦେଇକି ତାକୁ ଆମେ 2-3 ମିନିଟ୍ ପାଇଁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ହାଲକା ଭାଜିବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ଟିକେ ଲୁଣ ଦେଇକି କିଛି ସମୟ ପାଇଁ ଭାଜି ନେଉଛି। ଆଉ ଆମର ଆଳୁ ଭାଜିବା ବର୍ତ୍ତମାନ ହେଇଗଲାଣି। ଏମିତି ଆପଣ ଜଷ୍ଟ ଆଳୁକୁ ଖାଲି ହାଲକା ଭାଜି ନିଅନ୍ତୁ। ଭାଜି ନେଲେ ତରକାରୀର ଟେଷ୍ଟ ଭଲ ଆସିବ। ଏବେ ଆଳୁ ଆମେ କାଢ଼ି ନେଇଛେ। ତାପରେ ସେଇ କଢ଼ାରେ ଗ୍ରୀନ୍ ମଟର, ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆଉ ଟିକେ ତେଲ ପକାଇକି ଗ୍ରୀନ୍ ମଟରକୁ ବି ମଧ୍ୟ ମୁଁ ଗୋଟେ ମିନିଟ୍ ପାଇଁ ଭାଜି ନେଇଛି। ଦେଖନ୍ତୁ, ଏ ବି ଭାଜିବା ହେଇଗଲାଣି। ବର୍ତ୍ତମାନ ୟାକୁ ବି ମୁଁ ଗୋଟେ ଜାଗାରେ କାଢ଼ି ନେବି। ଆଉ ଏବେ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ କଢ଼େଇ ନେବା ଆଉ ସେଥିରେ କିଛି ତେଲ ପକାଇବା। ଆଉ ତେଲ ଗରମ ହେଇସାରିଲା ପରେ ଆମେ କିଛି ସେଥିରେ ଗୋଟା ଗରମ ମସଲା ପକାଇବା ଆଉ ଗୋଟେ ତେଜପତ୍ର, କିଛି ଜିରା ପକାଇବା। ଗୋଟା ଗରମ ମସଲାରେ ମୁଁ ଖଣ୍ଡେ ଡାଲଚିନି ଆଉ ଗୋଟେ ଲବଙ୍ଗ, 5ରୁ 6ଟା ଗୋଲମରିଚ ଆଉ ଆମର ଚକ୍ରଫୁଲ ଗୋଟେ ନେଇଛି। ଆଉ ସେଥିରେ ଏବେ ପିଆଜ ପକାଇକି ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଆମର ଭଲସେ ଭାଜି ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ ଯେଉଁ ଆମର ବାଟିକି ରଖିଥିଲେ ରସୁଣ ଅଦାର ପେଷ୍ଟକୁ ଦେଇକି ଭଲ ଭାବରେ ୟାକୁ କଷି ନେବା। ଦେଖନ୍ତୁ, ମୁଁ ଏଠି ରସୁଣ ଅଦାର ପେଷ୍ଟକୁ ଦେଇକି କଷି ନେଇଛି। ଆଉ ମୋର ଟିକେ କଡ଼ାରେ ଲାଗିଯାଉଥିଲା ବୋଲି ମସଲା ମୁଁ ଟିକେ ପାଣି ଦେଇକି ତାକୁ କଷୁଛି। ଆପଣମାନଙ୍କର ଯଦି କଡ଼ାରେ ଲାଗିଯାଉଥିବ ମସଲା, ତାହେଲେ ଆପଣମାନେ ନିହାତି ଭାବରେ ଟିକେ ପାଣି ଦେଇକି ତାକୁ କଷନ୍ତୁ, ନହେଲେ ତରକାରୀ ସ୍ୱାଦ ଆସିନଥାଏ, ମସଲା ପୋଡ଼ି ଯାଇଥାଏ କଡ଼ାରେ ଲାଗିକି। ଦେଖନ୍ତୁ, ମୋର ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ବି ସେଥିରୁ ରିଲିଜ୍ ହେଲାଣି। ଆଉ ଏଇ ଟାଇମ୍ରେ ଆମେ ଏଥିରେ ଗୋଟେ ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ପକାଇଦେବା ଆଉ ତାକୁ ବି ଭଲ ଭାବରେ ଆମେ ଏଠି କଷି ନେବା। ଦେଖନ୍ତୁ, ଏଇଠି ଆମର ଟମାଟୋ ଭଲସେ କଷି ହେଇଯାଇଛି। ଆଉ ଆମେ ଏଥିରେ ଏବେ ସବୁ ଗୁଣ୍ଡ ମସଲା ଦେଇଦେବା। ଆଉ ଲୁଣ, ହଳଦୀ ଗୁଣ୍ଡ ମସଲାରେ ମୁଁ ନେଇଛି। ଆଉ ଆମର କଲର୍ ପାଇଁ ନେଇଛି କାଶ୍ମୀର ରେଡ଼୍ ଚିଲି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ବି ଏଥିରେ ମୁଁ ନେଇଯାଇଛି। ଏଥିରେ ଗୁଣ୍ଡ ମସଲା କିଛି ଦେଇକି ମୁଁ ପାଣି ଦେଇକି କଷି ନେବି, କାହିଁକିନା ନହେଲେ ଗୁଣ୍ଡ ମସଲା ଲାଗିଯିବ କଢ଼ାରେ ଆଉ ସେସବୁ ଜଳିଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ଗୁଣ୍ଡ ମସଲାକୁ କଷି ଦେଇଛି। ଆଉ ଏଇ ପାଣି ଦେଇକି ଆମେ ଟମାଟୋ ଆଉ ଗୁଣ୍ଡ ମସଲାକୁ କିଛି ସମୟ ପାଇଁ ଏମିତି କଷିବା।
ମସଲା ଆମର ପ୍ରାୟ କଷି ହେଇଗଲାଣି। ଆଉ ଏଇ ଟାଇମ୍ରେ ଆମେ ଯେଉଁ କାଜୁକୁ ବାଟିକି ରଖିଥିଲେ, ସେ କାଜୁ ପେଷ୍ଟକୁ ଦେଇକି କିଛି ସମୟ କଷି ନେବା। ଦେଖନ୍ତୁ, ମୁଁ ଏଠି କାଜୁ ପେଷ୍ଟକୁ ଦେଇକି କିଛି ସମୟ କଷି ନେଇଛି। ଆଉ କିଛି ସମୟ କଷିଲା ପରେ, ପ୍ରାୟ 2 ମିନିଟ୍ କଷିଲା ପରେ ଆମେ ଏଥିରେ କିଛି ଯେଉଁ କାଟିକି ରଖିଥିଲେ କିଛି ଆଳୁ, ସେସବୁକୁ ଦେଇଦେବା। କାହିଁକିନା ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଆମେ ଆଳୁକୁ ଆଗ ପକାଇକି କିଛି ସମୟ ପାଇଁ ଘୋଡ଼େଇକି କଷିବା। ସେ ହେଲେ ମସଲା ବି ସିଝିଯିବ ଆଉ ଆଳୁ ବି ଆମର ସେଥିରେ ସିଝିଯିବ। ଦେଖନ୍ତୁ, ମୁଁ ଏଠି ଆଳୁକୁ ପକାଇକି କିଛି ସମୟ କଷି ନେଇଛି। ୟା ପରେ ମୁଁ ତାକୁ ଘୋଡ଼େଇ ଦେବି। ମୁଁ ଏଠି ଘୋଡ଼େଇ ଦେଇଛି। ଆଉ କିଛି ସମୟ ପରେ, ପ୍ରାୟ 5 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲିକି ଦେଖିଲି। ଦେଖନ୍ତୁ, କେତେ ବଢ଼ିଆ ସେ ମସଲାରୁ ତେଲ ରିଲିଜ୍ ହେଲାଣି ଆଉ ଆଳୁ ବି ଆମର ପ୍ରାୟ ସିଝିଗଲାଣି। ଏଇ ଟାଇମ୍ରେ ଆମେ ଏଡ଼୍ କରିବା କୋବି ଭାଜିକି ରଖିଥିଲେ ଆଉ ଆମର ଗ୍ରୀନ୍ ମଟର। କୋବି ଆଉ ଗ୍ରୀନ୍ ମଟରକୁ ଏମିତି 2 ମିନିଟ୍ ପାଇଁ କଷିବା। 2 ମିନିଟ୍ କଷିଲା ପରେ ଆମେ ସେଥିରେ ଟିକେ ପାଣି ଦେବା। ପାଣି ଦେଇକି କଷିବା। ଆଉ ମୁଁ ଏଇଠି ସେଇ ପାଣି ୟୁଜ୍ କରୁଛି ଯେଉଁଟାକି ଆମେ ଶିଳ ବାଟିକି ମସଲାରୁ ଧୋଇକି ରଖିଥିଲେ ବା ସେଇ ପାଣିକି ୟୁଜ୍ କରିକି ମୁଁ ଏଠି ଆଉ କିଛି ସମୟ ପାଇଁ ପାଣି ଦେଇକି ଆଳୁ, କୋବି ଆଉ ଗ୍ରୀନ୍ ମଟରକୁ ଭାଜି ନେବି ବା କଷି ନେବି। ଆଉ ମୁଁ ଏଠି ଘୋଡ଼େଇକି ହିଁ କଷିଛି, କାହିଁକିନା ଯାହା ବି ସିଝିବା ପାଇଁ ଅଛି ୟା ଭିତରେ କଷିବା ବି ହେଇଯିବ, ସିଝିବା ବି ହେଇଯିବ। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ ଖୋଲିକି ଦେଖୁଛି, ବଢ଼ିଆ ସେ ଆମର କଷିବା ବି ହେଇଗଲାଣି ଆଉ ଆମର ସବୁକିଛି ସିଝି ବି ଗଲାଣି। ଦେଖନ୍ତୁ, ମୁଁ ଚେକ୍ କରୁଛି, ଆଳୁ ପ୍ରାୟ 80% ଆମର ଏଠି ସିଝିଗଲାଣି। ମୁଁ ତାକୁ ପୁଣି ଥରେ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଆଉ ଘୋଡ଼ଣୀ ଖୋଲିକି ବର୍ତ୍ତମାନ ମୁଁ ଦେଖୁଛି। ଆଉ ଆମେ ସେତେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ଆମେ ଯେଉଁ ପାଣି ଦେଇଛନ୍ତି ଏଥିରେ, ସେ ପାଣି ନ ମରିଯାଇଛି। ପାଣି ମରିବା ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ତାକୁ କଷି ନେଉଛି, ପୁଣି ଥରେ ଘୋଡ଼େଇକି କଷି ନେଉଛି। ଆଉ ଏବେ ମୁଁ ଘୋଡ଼ଣୀ ଖୋଲି ଦେଖୁଛି କି ଆମର ପାଣି ବି ମରିଗଲାଣି, ସାଇଡ଼ରୁ ଆମର ତେଲ ବି ବାହାରିଲାଣି। ଏମିତି ଆମେ କଷି ସାରିଲା ପରେ କିଛି ସମୟ ପରେ ଏଥିରେ ଆମେ ପାଣି ଦେଇକି ଫୁଟେଇ ନେବା। ଦେଖନ୍ତୁ, ମୁଁ ଏଠି କିଛି ପାଣି ଦେଇଦେଇଛି। ଆଉ ପାଣି ଦେଇ ସାରିଲା ପରେ ମୁଁ ଆକୁ କିଛି ସମୟ ଫୁଟିବା ପାଇଁ ୱେଟ୍ କରିବି। ଦେଖନ୍ତୁ, ଏଠି ଆମର କିଛି ସମୟ ପରେ ତରକାରୀ ବହୁତ ଭଲସେ ଫୁଟିଗଲାଣି। ଆଉ ମୁଁ ଯେଉଁ 4ଟା କଞ୍ଚା ଲଙ୍କା ଚିରିକି ରଖିଥିଲି, ତାକୁ ଏଠି ଏଡ଼୍ କରିନେଇଛି। ଆଉ ତାପରେ କିଛି କସ୍ତୁରୀ ମେଥିକୁ ମୁଁ ଏମିତି ଏଥିରେ ଏଡ଼୍ କରିଦେଇଛି। ଆପଣ ଚାହିଁଲେ କସ୍ତୁରୀ ମେଥି ଜାଗାରେ ଆପଣ ଧନିଆ ପତ୍ର ବି ୟୁଜ୍ କରିପାରନ୍ତି। ତାପରେ ଏ ତରକାରୀର ଡବଲ୍ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ୟୁଜ୍ କରିଛି 1 ଚାମଚ ଘିଅ। ଆପଣମାନଙ୍କୁ ଯଦି ଘିଅ ପସନ୍ଦ ନୁହେଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ, ନହେଲେ ଯାହାକୁ ଘିଅ ପସନ୍ଦ ଆପଣ ଏଥିରେ ଏଡ଼୍ କରିବେ। ଦେଖିବେ, ତରକାରୀର ଟେଷ୍ଟ ଡବଲ୍ ହେଇଯିବ ଆଉ ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଘରେ ଥରେ ତିଆରି କରିକି ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ତରକାରୀ ପୁରା ରେଡ଼ି। ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ କଲର୍ ବି ବଢ଼ିଆ ଆସିଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏଇଟା ଥରେ ଘରେ ତିଆରି କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।